ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାନାନ୍ତରିତକୁ ନେଇ ଅଭିଭାବକ ମଧ୍ୟରେ ଅସନ୍ତୋଷ, ଫାଟକରେ ତାଲା ସହ ରାସ୍ତା ଅବରୋଧ। କରୋନା ମହାମାରୀ ପାଇଁ ଅଖଚକ ବନ୍ଦ ହୋଇଯାଇଥିବା ବେଳେ ଏହାର ଭାରି ପ୍ରଭାବ ଶିକ୍ଷା ଉପରେ ପଡ଼ିଥିବା ବେଳେ କରୋନା କଟକଣା ପାଇଁ ସମସ୍ତ ବିଦ୍ୟାଳୟକୁ 9 ମାସ ହେଲାଣି ବନ୍ଦ କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ନ ପଢ଼ି ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି କରୋନା କଟକଣା ଭିତରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାନାନ୍ତରିତ କରିବା ଅଭିଭାବକ ମହଲରେ ଘୋର ଅଶାନ୍ତି ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଟସାହି ପଞ୍ଚାୟତରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ଦୀର୍ଘ 48 ବର୍ଷ ହେବ ଗଢ଼ି ଉଠିଥିବା ବେଳେ ଏହି ବିଦ୍ୟାଳୟରେ ଚଳିତ ବର୍ଷ 82 ଜଣ ଛାତ୍ରୀ ଥିବାବେଳେ କେଉଁ କାରଣ ପାଇଁ ଟାଙ୍ଗୀ ବିଦ୍ୟାପୀଠକୁ ସ୍ଥାନାନ୍ତରିତ କରାଯିବ ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଇଓ ଚନ୍ଦ୍ରଶେଖର ଦାସ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶ୍ରଣ ପାଇଁ କାଗଜପତ୍ର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଖବର ପାଇ ସ୍ଥାନୀୟ ସରପଞ୍ଚ, ଶିକ୍ଷା କମିଟିର ସଦସ୍ୟ, ଛାତ୍ରୀମାନଙ୍କୁ ନେଇ ଅଭିଭାବକମାନେ ଫାଟକ ତାଲା ପକାଇବା ସହ ଟାଙ୍ଗୀ କପିଳାସ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ପହଞ୍ଚି ତୁରନ୍ତ ଏହାର ସମାଧାନ କରାଯିବ ବୋଲି ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କଟକରୁ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।